ସମ୍ବଲପୁରରେ ଆୟୋଜିତ ହୋଇଛି ନିଆରା ଗଣବିବାହ ଉତ୍ସବ। ସମ୍ବଲପୁରର ଆଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଏହି ଗଣବିବାହ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ 17 ଜଣ ଗରିବ ଝିଅଙ୍କ ବିବାହ କାର୍ଯ୍ୟ କରାଯାଇଥିଲା। ଏହି ବିବାହ ବେଳେ କମିଟି ପକ୍ଷରୁ ବରକନ୍ୟାଙ୍କୁ ଆବଶ୍ୟକୀୟ ସାମଗ୍ରୀ ସହ ଉପହାର ମଧ୍ୟ ଦିଆଯାଇଥିଲା। ସହରର ସୁନାପାଲିଠାରେ ଆୟୋଜିତ ଏହି ବିବାହରେ ସହରର ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ସମ୍ବଲପୁରରେ ଆୟୋଜିତ ହୋଇଛି ନିଆରା ବାହାଘର। ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଏଭଳି ନିଆରା ଗଣବିବାହର ଆୟୋଜନ କରାଯାଇଥିଲା। ଗତ 3 ବର୍ଷ ହେଲା ଗରିବ ଝିଅଙ୍କ ବାହାଘର କରୁଛି ଏହି କମିଟି। ଚଳିତ ବର୍ଷ 17 ଜଣ ଝିଅଙ୍କ ବିବାହ କାର୍ଯ୍ୟ କରାଯାଇଥିଲା। ବାହାଘରର ସମସ୍ତ ଖର୍ଚ୍ଚ କମିଟି ବହନ କରିବା ସହ ଶାଶୁଘରେ ଚଳିବା ପାଇଁ ସମସ୍ତ ସାମଗ୍ରୀ କମିଟି ତରଫରୁ ପ୍ରଦାନ କରାଯାଇଛି।
अच्छा लग रहा है और ये एक अच्छा काम है जो कमेटी वाले किए हैं शुरू ख्वाजा गरीब नवाज इसमें से बढ़िया काम है ये और मैं इसे सहयोग करता हूँ और अच्छा एक तो नेक काम किया जा रहा है और हिंदू के जो चार जो जोड़े हैं आप हिंदू भाइयों को, वो एक भी अच्छा एक तो योजना है।
ये जो है हमारी कमेटी बहुत साल से करते आ रही है, लेकिन इस बार हम लोग डिसाइड किए थे कि सिर्फ अपनी कम्युनिटी को नहीं करके दूसरे कम्युनिटीज़ को भी इन्वॉल्व करेंगे।
ପୂର୍ବରୁ କେବଳ ଏହି ବିବାହରେ ମୁସଲମାନ ଝିଅଙ୍କ ବିବାହ କରାଯାଉଥିଲା। ତେବେ ଚଳିତ ବର୍ଷ ଭାଇଚାରାର ବାର୍ତ୍ତା ଦେବାକୁ ଗରିବ ହିନ୍ଦୁ ଝିଅଙ୍କର ମଧ୍ୟ ବିବାହ କରିବାକୁ କମିଟି ନିଷ୍ପତ୍ତି ନେଇଛି। ଏବର୍ଷ 13 ଜଣ ମୁସଲମାନ ଓ 4 ଜଣ ହିନ୍ଦୁ ଝିଅଙ୍କ ବିବାହ କରାଯାଇଥିଲା। ସହରର ସୁନାପାଲିଠାରୁ ଆୟୋଜିତ ଏହି ବିବାହରେ ସହରର ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଗକୁ ଅନ୍ୟ ଧର୍ମର ଲୋକେ ଚାହିଁଲେ କମିଟି ସେମାନଙ୍କ ଝିଅର ବିବାହଘର କରାଇବା ପାଇଁ ସହଯୋଗ କରିବ ବୋଲି କମିଟି ସୂଚନା ଦେଇଛି।
अच्छा मैसेज जा रहा है। पहले मुस्लिम के करते थे मास मैरिज, उसके बाद अभी हिंदू मुस्लिम सब कम्युनिटी का मिला के कर रहे हैं। इसके लिए एक अच्छा मैसेज जा रहा है, एक भाईचारा का मैसेज जा रहा है।
9 ବର୍ଷ ହଉଛେ ଚାଲିଛେ ସମ୍ବଲପୁରରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଲା ଆଜାଦ ବ୍ୟାନରରେ ଏଇଟା ଥର୍ଡ଼ ଇୟର୍ ଅଛେ। ଆଉ ଲାଷ୍ଟ ଟାଇମ୍ ଆମକୁ ଆମର ହିନ୍ଦୁ ଭାଇମାନେ ବି ଆମକୁ ରିକ୍ୱେଷ୍ଟ କରିଥିଲେ, ଏଇଟା ଯେନ୍ ମାସ୍ ମ୍ୟାରେଜ୍ ଆମେ କରୁଛୁ କି ମାସ୍ ସୁନ୍ନତ କରୁଛୁ, ମାସ୍ ମ୍ୟାରେଜ୍ରେ ଆମର ହିନ୍ଦୁ ଭାଇକେ ବି ଏଥିରେ କଣ୍ଟ୍ରିବ୍ୟୁସନ୍ ଥିସି।
ଏଭଳି ନିଆରା ବାହାଘର ଆୟୋଜନ କରି ଆଲ୍ଲା ହଜରତ ୱେଲଫେୟାର କମିଟି ସମାଜରେ ଭାଇଚାରାର ବାର୍ତ୍ତା ଦେଇଛି। କମିଟିର ଏଭଳି ପଦକ୍ଷେପକୁ ସମସ୍ତ ମହଲରେ ଖୁବ୍ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.